ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଅଜବ ଘଟଣା। ବାହାଘର ପୂର୍ବରୁ ପ୍ରେମିକା ସହ ବର ଫେରାର, ଅଟକିଲା ବାହାଘର। କଣ୍ଟାବାଞ୍ଜି ଥାନା ଅଧୀନ କନ୍ଧବାହାଲ ଅଞ୍ଚଳରେ ଏଭଳି ଏକ ଅଜବ ଓ ଚର୍ଚ୍ଚିତ ଘଟଣା ଘଟିଛି। ବରଯାତ୍ରୀ ଆସିବା ପୂର୍ବରୁ ବର ପ୍ରେମିକାକୁ ନେଇ ଫେରାର ହୋଇଯାଇଥିବାରୁ ବାହାଘର ଅଟକି ଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲାର କନ୍ଧବାହାଲ ଗାଁର ପବିତ୍ର ବଞ୍ଛୋରଙ୍କ ଝିଅଙ୍କ ସହ ମୁରିବାହାଲ ବ୍ଲକ ସାଲେପଡ଼ା ନୂଆପଡ଼ା ଗାଁର ନୀଳାଚଳ ଛତ୍ରିଆଙ୍କ ବିବାହ ନିର୍ଦ୍ଧାରିତ ଥିଲା। ବୁଧବାର ଦିନ ପିନ୍ଧାଣୀ ସହ ବିବାହ କାର୍ଯ୍ୟ ସମ୍ପନ୍ନ ହେବାକୁ ଥିଲା ଏବଂ ବରଯାତ୍ରୀ ଆସିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ବରଘର ପକ୍ଷରୁ କେହି ମଧ୍ୟ କନ୍ୟା ଘରକୁ ପହଞ୍ଚି ନଥିଲେ। ଏନେଇ କନ୍ୟାଙ୍କ ପିତା ଫୋନ୍ ଯୋଗେ ବରଘର ସହ ଯୋଗାଯୋଗ କରିଥିବା ବେଳେ ବରଙ୍କ ବାପା ପୁଅ ପ୍ରେମିକାକୁ ନେଇ ଫେରାର ହୋଇଥିବା କଥା ସ୍ୱୀକାର କରିଥିବା ଜଣାପଡ଼ିଛି। ଘଟଣା ପରେ କନ୍ୟା ପକ୍ଷରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ବରଘର ପରିବାର ପାଇଁ ମାଂସ ଓ ଭୋଜି ଭାତର ବିଶେଷ ବ୍ୟବସ୍ଥା କରାଯାଇଥିଲା। ବରଙ୍କ ପାଇଁ ଏକ ମୋଟର ସାଇକେଲ ସହ ବିଭିନ୍ନ ସାମଗ୍ରୀ କ୍ରୟ କରି ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କନ୍ୟା ପକ୍ଷ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ କନ୍ୟା ପକ୍ଷ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୋର୍ ନାଁ ପବିତ୍ର ବଞ୍ଚର ଆଜ୍ଞା, କନ୍ଦବାହାଲ, ଧାମନୂଆ ଜିପି ଆଜ୍ଞା। ତ ମୋର୍ ଝିଅର ଆଜି 11:30 ବଜେ ପିନ୍ଧାନି ହେବାର ଥିଲା ଆଜ୍ଞା। 11:30 ବଜେ ଯେତେବେଲେ ମୁଇଁ ଦେଖିନି ଆଜ୍ଞା ଟାଇମ୍, ଯେତେବେଲେ 1 ବାଜିଗଲା, ମୁଇଁ ଆମର୍ ସମଧିକୁ ଫୋନ୍ କନି ଆଜ୍ଞା। ଫୋନ୍ କଲା ପରେ ବେଲେ ଆମର୍ ସମଧି ଯେ ଦୁସରା ଟୁକିଲ୍ ଗୋଟେ ଧରିକିରି ମୋର୍ ପିଲା ଭାଗିଗଲା ବୋଲିକି ସେମାନେ କହିଲେ। ସତ୍ କି ଅସତ୍ ବୋଲିକରି ଆଜ୍ଞା, ମୋର୍ ସାମାଜିକ ଲୋକ, ମୋର୍ ଭଦ୍ର ବ୍ୟକ୍ତି, ଗାଁର କନ୍ଦବାହାଲର ଲୋକମାନଙ୍କୁ ଧରିକରି ମୁଇଁ ସେ ଗାଁକେ ଗନି ଆଜ୍ଞା। ଗଲା ପରେ ସେ ଗାଁ ଲୋକ ସମସ୍ତେ ସେମାନେ ଡାକା ହକା ହେଇକରି ଆଜ୍ଞା କହିଲେ ଯେ ଆକ୍ଚୁଆଲି ସେ ଗାଁ ଲୋକ ବି କହିଲେ, ତାର୍ ବୁଆକେ ବି ଡାକଲେ, ସେ ଗାଁ ଲୋକେ ଡାକନୁ ଆଜ୍ଞା। ତ ସେ ଗାଁ ଲୋକ ବି କହିଲେ, ତୋର କାଁ ବାବୁରେ ଏମିତି ଏମିତି ଥିଲା, ନେଇ ଗଲୁ ପରେ ବୋଲିକି କହିଲେ ଆଜ୍ଞା। 1 ବଜେ ଥିଲା, 11:30 ବଜେ ପିନ୍ଧା ଥିଲା, କାଁ ହେଲା ନେଇ ଗଲୁ ତୁଇ? ତୋର ସମଧି କେମିତି ଭାଗିଗଲା ତୋର ଟୁକିଲି ବୋଲି କହିଲେ। କହିଲା, ହଏ, ଭାଗିଗଲା ମୋର୍ ପିଲା ଦୁସରା ଟୁକିଲି ସାଙ୍ଗେ ବୋଲି ତାର୍ ବୁଆ କହିଲା। ସେ ଗାଁ ଲୋକ ବି କହିଲେ ଆଜ୍ଞା। ତାରପରେ ଇହାଦେ 7:30 ବଜେ ବରାତି ହେବାର ଥିଲା। ବରାତି ବି ଆଜ୍ଞା ଆର୍ କେନ୍ ନୁହେଁ ହେବା କହୁନ୍।
କେନ୍ତା କାଣା ସୁବିଧା ହଉଛେ, ଥାନାକେ ଆସିଛ?
ସୁବିଧା ଆଜ୍ଞା ଦେଖୁନ୍, ମୁଇଁ ଏଇ ଯେ ମୁଇଁ ଦେଖ ଆଜ୍ଞା, ମୁଇଁ 4 ଗ୍ରାମ, ହଁ, 4 ଗ୍ରାମ ନା ଆଜ୍ଞା, କିଛି କମ୍ 4 ଗ୍ରାମ ନା, 4 ଗ୍ରାମର ମୁଦି ଆଜ୍ଞା ପିଲାକେ ପିନ୍ଧେଇଛେ। ଆର୍ ଯେନ୍ ଗାଡ଼ି ପସନ୍ଦ କରିଛେ ଆଜ୍ଞା, ସେଇ ଗାଡ଼ି ସେ ନିଜେ ଯାଇକରି ସୋରୁମ୍ରେ ଘିନିଛେ ୟାମାହା କମ୍ପାନୀରେ।
ପିଲା ବିହା ବେଲେ ସବୁ କିଛି କହିଥିଲା ଆଗରୁ? ପିଲା ବିହା ବେଲେ ଗାଡ଼ି ଗୁଡ଼ା ସବୁ ଘିନି ମଗେଇଥିଲା କି?
ହଁ ଆଜ୍ଞା, ବିହା ହେଲା, ରେଡ଼ି ହେଲା ତ କହେଲା ଆଜ୍ଞା।
ଗାଡ଼ି ଘିନି ଦିଅ ବୋଲି।
ଘିନି ଦିଅ ବୋଲିକରି ସେ ଗାଡ଼ି ସେ ନିଜେ ପସନ୍ଦ କଲା।
ହେଲା, ଆଜି ଧରିକି ଭାଗିଛେ ସେ?
ଆଜି ଧରିକି ସେ ଟୁକୁଲି ପଲେଇଛେ ଆଜ୍ଞା।
ଥାନାକେ ଆସିଛ?
ଥାନାକେ ଆଇଛେ ଆଜ୍ଞା। ମୋର ଯେତେ ଖର୍ଚ୍ଚା ବାର୍ଚା ଅଛି, ନଅ ପଟ ମେଞ୍ଚା ମରା ହେଇଛେ ଆଜ୍ଞା, ଏତେ ଭାତ ତୁନ ଶାଗ, ମୋର ଏତେ ବନ୍ଧୁ ହେଇଛେ ସମସ୍ତେ କି ମୁଇଁ ଏତେ ଖର୍ଚ୍ଚା ବାର୍ଚା ଆଜ୍ଞା, କିଏ ଖାଇବାର ନାହିଁ, ସେ ଖର୍ଚ୍ଚା ସେ ଲୋକ ବହନ କରୁ।
କ୍ଷତିପୂରଣ ଦାବି।
ପୋଲିସ ପ୍ରଶାସନକେ ମୁଇଁ ଜଣେଇଛେ, ନମସ୍କାର କରିକି ଜଣାଉଛେ ମୁଇଁ, ସାହାଯ୍ୟ କରବେ ବୋଲିକରି।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।